ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଏଲିନା। କୋଭିଡ ସମୟରେ କ୍ୟାନ୍ସର ଚିକିତ୍ସା ବିପତ୍ତି ବେଳାରେ ଏହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। କରୋନାକୁ ବିଶ୍ୱ ମହାମାରୀ ଘୋଷଣା ପରେ ସବୁଠାରୁ ଅଧିକ ରିସ୍କ ଜୋନ୍ରେ ଥିଲେ କ୍ୟାନ୍ସର ରୋଗୀ। ସେମାନଙ୍କୁ ଅଧିକ ସତର୍କ ରହିବାକୁ ଦିଆଯାଇଥିଲା ପରାମର୍ଶ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, କ୍ୟାନ୍ସର ରୋଗୀ ନିଜ ଚିକିତ୍ସାକୁ ନେଇ ଅଧିକ ଆତଙ୍କିତ ହୋଇପଡ଼ିଥିଲେ, କାରଣ କୋଭିଡର ଗାଇଡଲାଇନ୍ ଥିଲା, ଜରୁରୀ ନଥିଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ତେଣୁ ଯେଉଁମାନେ ନିୟମିତ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି ହେଲା। ଚିକିତ୍ସା ପାଇଁ ଧାର୍ଯ୍ୟ ସମୟରେ ଆସିଲା ପରିବର୍ତ୍ତନ। ଏହା ସହ ଏ ସମୟରେ ଯେଉଁମାନଙ୍କର କ୍ୟାନ୍ସର ଚିହ୍ନଟ ହେବ, ସେମାନେ କ'ଣ କରିବେ? ଯେଉଁମାନେ କେମୋଥେରାପି ନେଉଛନ୍ତି, ସେମାନେ କ'ଣ କରିବେ? ଏଭଳି ଅନେକ ପ୍ରଶ୍ନ ଉଠୁଛି ଏବଂ ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କରୋନା କ୍ୟାନ୍ସର କ୍ୟୁର। ଦର୍ଶକ ବନ୍ଧୁ, ଆମେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ଆଣିଛୁ, କାରଣ କ୍ୟାନ୍ସର ରୋଗୀ ଏଭଳି ଗୋଟେ ବିପତ୍ତି ସମୟରେ କ'ଣ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ରହିଛି, ସେମାନେ କ'ଣ ଚିନ୍ତା କରୁଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କିଭଳି ହେଉଛି, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏବଂ HCG Panda cancer hospital ଗୋଟେ ଫେମସ୍ ହସ୍ପିଟାଲ, ସେଠାରେ ବର୍ତ୍ତମାନ କ'ଣ ସବୁ ଫ୍ୟାସିଲିଟି ଦିଆଯାଉଛି ଯେଉଁ ପେସେଣ୍ଟମାନଙ୍କୁ ଏବଂ ସେଠାରେ ଟ୍ରିଟମେଣ୍ଟ କିଭଳି ଦିଆଯାଉଛି, ସେଠାକାରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ କ'ଣ ଆଡଭାଇସ୍ ଦେଉଛନ୍ତି ଡକ୍ଟର୍ସ ମାନେ, ଏସବୁ ଦିଗ ନେଇ ଆମେ ଆଲୋଚନା କରିବା। ଏବଂ ଆଲୋଚନା ପାଇଁ ଆମ ଗହଣରେ ତିନି ଜଣ ଅତିଥି ଉପସ୍ଥିତ ଅଛନ୍ତି, ତିନି ଜଣ କ୍ୟାନ୍ସର ସ୍ପେଶାଲିଷ୍ଟ, ତିନି ଜଣ ଡକ୍ଟର। ପ୍ରଥମେ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରଞ୍ଜିତ କର, HOD radiation oncology department. Sir, ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି doctor Prashant Chandra Das, consultant surgical oncologist. Sir, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ doctor Prashant Kumar Parida, consultant medical oncologist. Sir, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା କରୋନା କ୍ୟାନ୍ସର କ୍ୟୁର, ପ୍ରଥମେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ତ ସାର୍ ଜାଣିବା ଯେ ପ୍ରକୃତରେ ଆପଣମାନଙ୍କ ଡିପାର୍ଟମେଣ୍ଟରେ କ'ଣ ବର୍ତ୍ତମାନ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଜେନେରାଲ କ୍ୱେଶ୍ଚିନ୍ ଆସେ ଗୋଟେ ରୋଗୀ ମନରେ, ଗୋଟେ କ୍ୟାନ୍ସର ପେସେଣ୍ଟ ମନରେ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରଥମେ କୁହାଯାଇଥିଲା ଯେ ଯେଉଁମାନଙ୍କର କ୍ୟାନ୍ସର ଅଛି ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ, ଏଇସବୁ ଗାଇଡ଼ଲାଇନ୍ ଆସିବା ପରେ ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଭୟ ଜାତ ହୋଇଥିଲା ଯେ କ୍ୟାନ୍ସର ରୋଗୀମାନଙ୍କୁ ଟିକେ କରୋନା ହେବାର ଚାନ୍ସ ଅଧିକ କି, ସେମାନେ ଟିକେ ଅଧିକ ରିସ୍କ ଫ୍ୟାକ୍ଟର ଅଛନ୍ତି କି? ପ୍ରଥମେ ଡକ୍ଟର କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଡେ ଟୁ ଡେ ଲାଇଫ୍ରେ ଅନେକ କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ ଡିଲ୍ କରୁଛନ୍ତି, କ'ଣ ସବୁ କ୍ୱେରି ଆପଣଙ୍କ ସାମ୍ନାକୁ ଆସୁଛି? ପ୍ରକୃତରେ ରିସ୍କ ଫ୍ୟାକ୍ଟର ଟିକେ ଅଧିକ ଥାଏ କି?
ଡେଫିନେଟଲି। ଯେଉଁମାନେ ଧର କରୋନା ପଜିଟିଭ୍ ବା ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ ଟ୍ରିଟମେଣ୍ଟରେ ଅନ୍ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କର ଚାନ୍ସେସ୍ ଅଧିକା ଥାଏ କୋଭିଡ଼-19 ପଜିଟିଭ୍ ହେବାରେ। ମୋର କହିବାର ମାନେ ହେଉଛି, ଆମକୁ ସେଥିରେ ଡରିବାର ନାହିଁ, ଆମକୁ ମାନେ କୋଭିଡ଼-19 ପାଇଁ ଡରିବାର ନାହିଁ। ଅନଗୋଇଂ ପେସେଣ୍ଟ ଯେଉଁମାନେ ଯେମିତି ଟ୍ରିଟମେଣ୍ଟ ହେଉଛନ୍ତି, ସେମିତି ଟ୍ରିଟମେଣ୍ଟ ସେମାନଙ୍କର କରିବେ। ଆମକୁ କେତେଟା ପ୍ରିକସନ୍ ନେବାର ଅଛି ସର୍ଜିକାଲ ଅଙ୍କୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆଣ୍ଡ କେମୋଥେରାପି ପଏଣ୍ଟ ଅଫ୍ ଭ୍ୟୁରୁ। ଏସବୁ ଜିନିଷରେ ଆମକୁ କିଛିଟା ପ୍ରିକସନ୍ ନେବାର ଅଛି।
ନିହାତି ଭାବେ କ'ଣ ପ୍ରିକସନ୍ ନେବାର ଅଛି ଆମେ ଡିଟେଲ ସାର୍ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଡକ୍ଟର ପ୍ରଶାନ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କଲେ ଯେ କାହିଁକି କୁହାଯାଉଛି ଯେ ଜଣେ କ୍ୟାନ୍ସର ପେସେଣ୍ଟ ପାଇଁ ଇନଫେକ୍ସନର ଚାନ୍ସ ଟିକେ ଅଧିକ ଥାଏ ଏବଂ କାହିଁକି ସେ ଅଧିକ ସତର୍କ ହେବା ଦରକାର?
ଦେଖନ୍ତୁ, କ୍ୟାନ୍ସର ଟ୍ରିଟମେଣ୍ଟରେ ଯେଉଁ ସର୍ଜରୀ ଥାଉ କି କେମୋଥେରାପି ଥାଉ କି ରେଡ଼ିଏସନ୍ ଥେରାପି ଥାଉ, ଦୁଇଟା ଯାକ ଆମର ବଡିର ଯେଉଁ ଇନହେରେଣ୍ଟ ଫାଇଟିଂ କାପାସିଟି ଅଛି, ଲଢ଼େଇ କରିବାର କ୍ଷମତା ଅଛି ରୋଗକୁ, ତା ବିରୁଦ୍ଧରେ କାମ କରେ। ତେଣୁ ସେଇ କଣ୍ଡିସନରେ କ'ଣ ଥାଏ, ଯଦି ଜଣେ ଆକ୍ଟିଭ କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛି, ତାହେଲେ ସେ କଣ୍ଡିସନରେ ତାଙ୍କର ରୋଗ ପ୍ରତିରୋଧକ ଯେଉଁ ଶକ୍ତିଟା ଅଛି ସେଇଟା କମି ଯାଇଥାଏ। ତେଣୁ ତାଙ୍କର ସସେପ୍ଟିବିଲିଟି ଯେଉଁଟା ଥାଏ କ୍ୟାନ୍ସର ଇନଫେକ୍ସନକୁ, ସେଇଟା ବଢ଼ିଯାଏ ଆଉ ତାଙ୍କ ଦେହ ରୋଗଟା ବେଶୀ ଭୟାନକ ହେଇକି ପ୍ରେଜେଣ୍ଟ କରେ।
କିନ୍ତୁ ଆମେ ବାରମ୍ବାର ଗୋଟିଏ କଥା କହୁଛୁ ଯେ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଭୟଭୀତ ହେବାରେ କୌଣସି ଆବଶ୍ୟକତା ନାହିଁ। ଡକ୍ଟର ପରିଡ଼ା, ଆପଣ ମଧ୍ୟ କ'ଣ କହିବେ? ଆପଣ ଯେଉଁ ପେସେଣ୍ଟମାନଙ୍କ ସହିତ ଡିଲ୍ କରୁଛନ୍ତି, ଏବେ ସେମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୋଇଛି କି ଯେ ଯେହେତୁ ବର୍ତ୍ତମାନ କୋଭିଡ-19 ପିରିୟଡ଼, ସମସ୍ତେ ବର୍ତ୍ତମାନ ଗୋଟେ ଭୟରେ ଅଛନ୍ତି, କାରଣ ବିଶ୍ୱ ମହାମାରୀ, ଏବଂ ସବୁବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେଉଁମାନଙ୍କର ଅଦର କିଛି ସିମ୍ପଟମ୍ସ ଅଛି, ଯେମିତିକି କ୍ୟାନ୍ସର ରୋଗୀ, ସେମାନେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। କ'ଣ ପ୍ରକୃତରେ ସେମାନଙ୍କ ଭିତରେ କ୍ୱେରି ଆସୁଛି?
ନିଶ୍ଚିନ୍ତ, ଖାଲି ଦୈନନ୍ଦିନ ଜୀବନଯାପନ ନୁହେଁ, କର୍କଟ ରୋଗୀଙ୍କ ଚିକିତ୍ସାରେ ମଧ୍ୟ ବହୁତ ପ୍ରଭାବ ପଡ଼ିଛି। ଆଉ ଏସ୍ପେଶାଲି କର୍କଟ ରୋଗୀମାନେ, ସେମାନଙ୍କର ଇମ୍ୟୁନିଟି ଦେଖାଯାଉଛି ବହୁତ ଷ୍ଟଡିରେ ଯେ ଟିକେ ରିସ୍କ ଅଧିକା ଏବଂ ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ଇମ୍ୟୁନିଟି କହିଥାଉ, ଯେତେ ଇମ୍ୟୁନିଟି କମ୍ ହେବ, ଏଇ ରୋଗର ଭୟାବହତା ବା ଜଟିଳତା ବଢ଼ିଯିବ। ତେଣୁ ଦେଖାଯାଇଛି ଯେଉଁମାନଙ୍କର ଇମ୍ୟୁନିଟି ଯେତେ କମ୍, ସେ elderly, diabetic, cancer treatment, especially ଯେଉଁମାନଙ୍କର Chemotherapy, immunotherapy, bone marrow transplant କିମ୍ବା ଯେଉଁମାନଙ୍କର ରକ୍ତ କର୍କଟ ହେଇଛି, ସେମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ ଆଉ ସେମାନଙ୍କର ବେଶୀ ମାତ୍ରାରେ ଏଇ ଜଟିଳ ର ହବାର ରୋଗର ହବାର ସମ୍ଭାବନା ବଢ଼ିଯାଇଥାଏ, ଯେମିତିକି pneumonia, acute respiratory distress syndrome ଏବଂ ମୃତ୍ୟୁ। ଏଇ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କର ହବାର ଅଧିକ ଚାନ୍ସ ଥାଏ ଏବଂ ସେମାନଙ୍କର ମୃତ୍ୟୁ ହେବାର ଅଧିକ ଚାନ୍ସ ଥାଏ। ତେଣୁ ସେମାନେ ଯେଉଁ ଆପଣ କହିଲେ କ'ଣ କ'ଣ ସତର୍କତା, ଆମେ ସାଧାରଣ ଯେମିତି ସତର୍କତା ନେଇଥାଉ, ବାରମ୍ବାର ହାତ ଧୋଇବା ସୋପ୍ ୱାଟରରେ ବା ସାବୁନ ପାଣିରେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ସାଧାରଣ ଲୋକମାନେ ଯାହା କରୁଛନ୍ତି ସେଇଟା ମଧ୍ୟ କର୍କଟ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ସେମାନେ ସବୁବେଳେ ହାତକୁ ଯେମିତି ଧୋଇବା ପାଇଁ ସାନିଟାଇଜେସନ କରିବା ଦରକାର। ତା ସହିତ କୌଣସି ରୋଗୀକି ଯଦି କୌଣସି ଲୋକ ବା ରୋଗୀକି ଯଦି କାଶ, କଫ, ଜ୍ୱର ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ତାହେଲେ ସେମାନଙ୍କ ଠାରୁ ଦୂରରେ ରହିବା ଦରକାର କିମ୍ବା ବାରମ୍ବାର ନାକ, ହାତ, ପାଟିରେ ହାତ ମାରିବା ଉଚିତ ନୁହେଁ, କାହିଁକିନା ତା ଦ୍ୱାରା କ'ଣ ହୁଏ ନା ଏ ଭୂତାଣୁ ଆମ ଶରୀରରେ ପ୍ରବେଶ କରିଥାଏ।
ମାରିବେ
ତେଣୁ ସେଇଟା ଆଭଏଡ଼ କରିବେ। କିମ୍ବା ଯଦି ନିଜକୁ ସେମିତି କାଶ, କଫ, ଜ୍ୱର ହେଲା, ଧଇଁ ସଇଁ ଲାଗିଲା, କିଛି ସିମ୍ପଟମ୍ ଆସିଲା, ଯଥାଶୀଘ୍ର ଆମର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରିବେ ଏବଂ ଆମର ଗଭର୍ଣ୍ଣମେଣ୍ଟ ଯାହା ସରକାର ଗାଇଡ଼ଲାଇନ୍ ନିୟମାବଳୀ କରିଛନ୍ତି, ତାକୁ ବି ମାନି ରଖିବା ଦରକାର। ଯଦି ବାହାରକୁ ଯାଉଛନ୍ତି କିମ୍ବା ସେ ସମୟରେ
ତ ବେସିକାଲି ଆପଣ କହୁଛନ୍ତି ଯାହା ଗାଇଡଲାଇନ ସମସ୍ତଙ୍କ ପାଇଁ ଅଛି ସେଇଟା ଫଲୋ କରିବେ, ତା ସହିତ ଟିକେ ସ୍ପେଶାଲ ପ୍ରିକସନ ନେବେ, କାରଣ ଇନଫେକ୍ସନ ହେବାର ଚାନ୍ସ ଯେହେତୁ ଟିକେ ଅଧିକ ଥାଏ, ସେଥିପାଇଁ ଟିକେ ସ୍ପେଶାଲ ପ୍ରିକସନ ନେବାର ଆବଶ୍ୟକତା ରହିଛି।
ତା ସହିତ
କିନ୍ତୁ ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଟିକେ ସଚେତନ ଆଉ ଟିକେ ସତର୍କତା, ଆପଣ ମଧ୍ୟ ସୁରକ୍ଷିତ ରହିପାରିବେ। ଡକ୍ଟର କର, ମୁଁ ପୁଣି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଯେତେବେଳେ ଆରମ୍ଭରେ କହିଲେ ଯେ ଟ୍ରିଟମେଣ୍ଟ ପ୍ରୋସେସରେ ଆପଣମାନେ ବର୍ତ୍ତମାନ କିଛିଟା ପରିବର୍ତ୍ତନ ଆଣୁଛନ୍ତି, କାରଣ ବର୍ତ୍ତମାନ କୋଭିଡ-19ର ଯେହେତୁ ଭୟ ରହିଛି ଏବଂ ଯେହେତୁ ଗାଇଡଲାଇନ୍ ମଧ୍ୟ ସ୍ୱତନ୍ତ୍ର ଜାରି ହେଇଥିଲା ଯେ ନିହାତି ଆବଶ୍ୟକ ନ ପଡ଼ିଲେ ଆପଣମାନେ ହସ୍ପିଟାଲ ଯାଆନ୍ତୁ ନାହିଁ, ତ ଆପଣଙ୍କ ଡିପାର୍ଟମେଣ୍ଟ କଥା ଯଦି କହିବା, ରେଡ଼ିଏସନ୍ ଡିପାର୍ଟମେଣ୍ଟ, ସେଇଥିରେ କ'ଣ ଚେଞ୍ଜେସ୍ ଆସିଛି ବର୍ତ୍ତମାନ କୋଭିଡ-19 ସମୟକୁ ନେଇ?
ଯେମିତି ଷ୍ଟାର୍ଟିଂ ଫ୍ରମ୍ ପେସେଣ୍ଟ ଯେତେବେଳେ ଆମେ ରେଡ଼ିଏସନ୍ ଯେଉଁମାନେ ଅନ୍ ଟ୍ରିଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ଆମେ ସବୁବେଳେ କ'ଣ କରୁ ନା ଯେଉଁ ପେସେଣ୍ଟକୁ ଯେଉଁ ୱେଟିଂ ହଲ୍ରେ ପେସେଣ୍ଟର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁ। ପେସେଣ୍ଟର ଆଟେଣ୍ଡର ଅଲଗା ଅଲଗା ଆମେ ତାଙ୍କୁ ବସିବା ପାଇଁ ଚେଷ୍ଟା କରୁ। ଜଣେ ପେସେଣ୍ଟ ମେସିନ୍ରେ ଟ୍ରିଟମେଣ୍ଟ ଯେତେବେଳେ ହୁଏ, ଯେତେବେଳେ technologist, so patient, technologist and doctor ତିନି ଜଣଙ୍କର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସବୁବେଳେ ସେଇ ଜିନିଷ କରୁ। ତେଣୁ ଯଦି ଜଣେ ପେସେଣ୍ଟର ସର୍ଜରୀ ପରେ ରେଡ଼ିଏସନ୍ ରିକ୍ୱାରମେଣ୍ଟ ଥାଏ, ଯଦି complete removal of the tumour ହେଇଥାଏ, complete removal of the cancer ହେଇଥାଏ, ଆମର ସର୍ଜିକାଲ ଅଙ୍କୋଲୋଜିଷ୍ଟ କୁଲିଗ ସହିତ କଥାବାର୍ତ୍ତା କରି ଆମେ ତାର ରେଡ଼ିଏସନକୁ ଡିଲେ କରିପାରୁ, କାହିଁକିନା ତାର କମ୍ପ୍ଲିଟ୍ ରିମୁଭାଲ ହେଇଛି। ଆମେ 3 ସପ୍ତାହରୁ 4 ସପ୍ତାହ ଭିତରେ ରେଡ଼ିଏସନ୍ ଷ୍ଟାର୍ଟ ନ କରି ତାକୁ ଆମେ 4 ସପ୍ତାହରୁ 6 ସପ୍ତାହ ପରେ ଷ୍ଟାର୍ଟ କଲେ କିଛି ଅସୁବିଧା ନାହିଁ। ଯେଉଁଠି R1 ରିସେକ୍ସନ୍ ହେଇଛି, କମ୍ପ୍ଲିଟ୍ ରିମୁଭାଲ ହେଇନି, ଇନ୍ଆଡିକ୍ୱେଟ୍ ରିମୁଭାଲ ହେଇଛି, ସେଥିରେ ଆମକୁ ଆଡଜୁଭେଣ୍ଟ ଟ୍ରିଟମେଣ୍ଟ ବା ପରବର୍ତ୍ତୀ ଚିକିତ୍ସାରେ ସତର୍କତା ଅବଲମ୍ବନ କରିକି ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାର ଅଛି। ବ୍ରେଷ୍ଟ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର, ଯେଉଁଥିରେ କି ଆମକୁ ଡିଲେ କଲେ ଟ୍ରିଟମେଣ୍ଟ କିଛି ଅସୁବିଧା ନାହିଁ। ମୁଁ କେମୋଥେରାପି କୁଲିଗ ଡକ୍ଟର ପ୍ରଶାନ୍ତ ସେ ବିଷୟରେ କହିବେ। ଆମେ କେମୋଥେରାପିର ସବୁବେଳେ 2 ସପ୍ତାହରୁ 3 ସପ୍ତାହ ପରେ ରେଡ଼ିଏସନ୍ ଷ୍ଟାର୍ଟ କରୁ, ଚେଷ୍ଟ ୱାଲ୍ ରେଡ଼ିଏସନ୍ କିମ୍ବା breast conservation surgery radiation start କରୁ। ସୋ ଏଇ this pandemic କୋଭିଡ-19 ସିଚୁଏସନ୍ରେ ଆମେମାନେ ଆମର ରେଡ଼ିଏସନ୍କୁ ଡିଲେ କରିବାରେ କିଛି ଅସୁବିଧା ନାହିଁ। ବଟ୍ ଯେଉଁ କେସରେ ଅଙ୍କୋଲୋଜିକାଲ ଏମର୍ଜେନ୍ସି, ଯେମିତି ବ୍ରେନ୍କୁ ରୋଗ ଗଲା କିମ୍ବା କର୍ଡ କମ୍ପ୍ରେସନ୍ ହେଲା କିମ୍ବା ଜଣେ ପେସେଣ୍ଟ ପାରାଲିସିସ୍ ହେଇକି ଆସିଛି, ତାର ବୋନ୍କୁ ରୋଗ ଯାଇଛି, ସିଭିୟର ବୋନ୍ ପେନ୍ ହେଉଛି, ପାଥୋଲୋଜିକାଲ ଫ୍ରାକ୍ଚର ହେଇଛି, ଯେଉଁଥିରେ ଏମର୍ଜେନ୍ସି, ଏକ୍ୟୁଟ୍ ଏମର୍ଜେନ୍ସି, ଆମକୁ ସେଥିରେ ରେଡ଼ିଏସନ୍ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାର ଅଛି।
କରିବାକୁ ପଡ଼ିବ।
ଏଣ୍ଡ ଡ୍ୟୁରିଂ ରେଡ଼ିଏସନ୍ ଯେଉଁ ପେସେଣ୍ଟ ମାନେ ଆମ ପାଖକୁ ଆସୁଛନ୍ତି ରିଭ୍ୟୁରେ, ଯେଉଁମାନେ ସାଇମଲ୍ଟେନିୟସଲି କେମୋଥେରାପି ନେଉଛନ୍ତି ଆଣ୍ଡ ରିଭ୍ୟୁରେ ଆସୁଛନ୍ତି ରାଇଲ୍ସ ଟ୍ୟୁବ୍ ଇନସର୍ସନ୍ ପାଇଁ କିମ୍ବା ଟ୍ରାକିଓଷ୍ଟୋମି କେୟାର ପାଇଁ କିମ୍ବା ସେମାନଙ୍କର running nose, sneezing, coughing, fever ଏସବୁ ଜିନିଷ ରହୁଛି, ଆମେ ସେସବୁକୁ ଥୋରୋଲି ଚେକ୍ କରୁ ଯେ ଆମେ ଦେଖୁ ଯେ ଯଦି ଏ ସିମ୍ପଟମ୍ କିଛି ଆସିଲା, ତାହେଲେ ଇମିଡ଼ିଏଟଲି ତାର ପ୍ରିକସନ୍ କେମିତି ନେଇହେବ ସେ ବ୍ୟବସ୍ଥା କରୁ। ମୋର କହିବାର ସାରାଂଶ ହେଉଛି ଆଣ୍ଡ ଟେକ୍ ହୋମ୍ ମେସେଜ୍ ହେଉଛି, ଆମେ କମ୍ପ୍ଲିଟ୍ ଯେତେବେଳେ R0 resection, complete removal of the tumour ହେଇଥାଏ, ସେଥିରେ ଆମେ ପ୍ରୋସିଜିଓରକୁ ଡିଲେ କରୁ ଆଣ୍ଡ ଯେଉଁଥିରେ R1 ରିସେକ୍ସନ୍ ଥାଏ, ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ଆଣ୍ଡ ସବୁବେଳେ ଆମେ ନର୍ମାଲି ଯେମିତିକା କନଭେନ୍ସନାଲ ଟେକ୍ନିକ୍ରେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଯେମିତି ଆମେ 6 ସପ୍ତାହରେ ରେଡ଼ିଏସନ୍ ଦେଉ, ସପ୍ତାହରେ 5 ଦିନ କରିକି 6 ୱିକ୍ର ଟ୍ରିଟମେଣ୍ଟ ଆମେ ଯେତେବେଳେ କୋଭିଡ-19 ସିଚୁଏସନ୍ ଆମେ ଦେଉଥିଲୁ, ବଟ୍ ଏବେ ଆମେ ସେଟାକୁ ହାଇପୋଫ୍ରାକ୍ସନେଟେଡ୍, ମାନେ ଆମେ ଡୋଜ୍କୁ ଅଧିକା କରିକି ଡ୍ୟୁରେସନ୍ ଅଫ୍ the ଟ୍ରିଟମେଣ୍ଟକୁ କମ୍ କରିଦେଉ। ଜଣେ ପେସେଣ୍ଟକୁ 3 ସପ୍ତାହ 4 ସପ୍ତାହ ଭିତରେ ଯେମିତି ରେଡ଼ିଏସନ୍ ସାରିପାରିବ, କମ୍ ଡେ ହସ୍ପିଟାଲ ଷ୍ଟେ ହେଇପାରିବ, କେମୋଥେରାପିରେ 3 ୱିକ୍ ବାଲା କେମୋଥେରାପି ନ ନେଇକି ୱିକଲି କେମୋଥେରାପି ଡେ କେୟାର ବେସିସ୍ରେ ସେ ନେଇପାରିବ, ଏସବୁ ଜିନିଷକୁ ଆମେ ଧ୍ୟାନ ଦେଇଥାଉ।
ଡକ୍ଟର କର, ବେସିକାଲି ସାଧାରଣ ଲୋକ ଭାଷାରେ ମୁଁ ଯାହା ବୁଝିଲି, ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋସେସରେ କିଛିଟା ପରିବର୍ତ୍ତନ ହୋଇଛି, କିନ୍ତୁ ସବୁ ଦିଗରେ ଗୋଟିଏ ଜିନିଷ ଦେଖାଯାଉଛି, ରୋଗୀ କିଭଳି ସେଫ୍ ରହିବ, ଯଦି ବା କିଛି ଡିଲେ କରାହେଉଛି, ସେଫଲି କିଭଳି ଡିଲେ କରାଯିବ ଏବଂ ରୋଗୀର ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ଅନୁଯାୟୀ ଯାହା ଆବଶ୍ୟକ ଆପଣ ତାହା ହିଁ
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଧର ଯୋଉ ପେସେଣ୍ଟ ଷ୍ଟାର୍ଟ ହେଇନି ଟ୍ରିଟମେଣ୍ଟ, କିନ୍ତୁ କୋଭିଡ-19 ପଜିଟିଭ ଆସିଲା, କରୋନା ପଜିଟିଭ ଆସିଲା, ସେଥିରେ ଆମେ ଫାଷ୍ଟ କରୋନା ଟ୍ରିଟମେଣ୍ଟ କରିବାର ଅଛି। କରୋନା ଟ୍ରିଟମେଣ୍ଟରେ ତାର ସ୍ୱାବ୍ ନେଗେଟିଭ ହେଲା ପରେ ତାପରେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟକୁ ପ୍ରାୟୋରିଟି ଦେବାର ଅଛି।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି କୋଭିଡ-19 ପଜିଟିଭ ଆସୁଛି ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ ଆରମ୍ଭ ହେଇନି, ତାହେଲେ ଆଗ କୋଭିଡ-19 ର ଟ୍ରିଟମେଣ୍ଟ କରାଯିବ ଏବଂ ସେଇଟା ଭଲ ହେଲା ପରେ, ରିଜଲ୍ଟ ପୁଣି ନେଗେଟିଭ ଆସିଲା ପରେ ହିଁ ଯାଇ କ୍ୟାନ୍ସର ଟ୍ରିଟମେଣ୍ଟ ଆରମ୍ଭ ହେବ।
ହେଇନି, ଯୋଉଥିରେ କ୍ୟାନ୍ସର ଟ୍ରିଟମେଣ୍ଟ ଅନଗୋଇଂ ଅଛି, ପେସେଣ୍ଟ ଟ୍ରିଟମେଣ୍ଟ କରୁଛି, 7ଟା ଫ୍ରାକ୍ସନ ରେଡିଏସନ ସରିଲା, ତାର ଆହୁରି 23ଟା ଲାଇଟ୍ ଅଛି ଏଣ୍ଡ ସେ ଗୋଟେ ସାଇକେଲ କେମୋ ସରିଲା, ତାର 5ଟା ସାଇକେଲ କେମୋଥେରାପି ତାର ବି ଆହୁରି ଅଛି। ସେଇ ଜାଗାରେ ତାର ଆମେ ଦେଖିଲୁ ଯେ ସ୍ନିଜିଂ ହେଉଛି, ଫିଭର ଆସୁଛି, ଆମକୁ ଡାଉଟ୍ ଲାଗୁଛି, ନାଇଁ ନାଇଁ, ଆମେ ତାର ସୋସିଆଲ ହିଷ୍ଟ୍ରି ନେଉଛୁ, ତାର ଘର ଆଟେଣ୍ଡର କିଏ ବାହାରୁ ଆସୁଛନ୍ତି, ଇଏ ଆସୁଛନ୍ତି, ଆମକୁ ଡାଉଟ୍ ରହୁଛି, ଆମେ ନାଇଁ ନାଇଁ, this is a right case to send for COVID-19 test, ଆମେ ତାକୁ ପଠାଉଛୁ, ସେଥିରେ ପଜିଟିଭ ଆସୁଛି। ସେ କେସ୍ରେ ଆମକୁ ଦେଖିବାକୁ ପଡ଼ୁଛି ଯେ ପେସେଣ୍ଟ ସେକେଣ୍ଡ ୱିକ୍ର ଟ୍ରିଟମେଣ୍ଟ କରୁଛି ନା ଫୋର୍ଥ ୱିକ୍ର ଟ୍ରିଟମେଣ୍ଟ କରୁଛି। ତେଣୁ ସେକେଣ୍ଡ ୱିକ୍ ଆଉ ଫୋର୍ଥ ୱିକ୍ରେ ଟ୍ରିଟମେଣ୍ଟ ସେ କରୁଛି, ମାନେ ମୋର କହିବାର ମାନେ ହେଉଛି ପେସେଣ୍ଟର ରେଡ଼ିଏସନ୍ ସପ୍ତାହରେ 5 ଦିନ କରିକି ଦିଆଯାଏ। ସେକେଣ୍ଡ ୱିକ୍ ମାନେ ସେ 6ଟା ରେଡ଼ିଏସନ୍ରୁ 10ଟା ରେଡ଼ିଏସନ୍ ଭିତରେ ଥାଏ। ଯଦି second week and fourth week ମାନେ 15ଟାରୁ 20ଟା ଭିତରେ ଥାଏ, ଆମେ ଟ୍ରିଟମେଣ୍ଟକୁ ଇଣ୍ଟରପ୍ଟ କରିବାର ନାହିଁ, ସେଥିରେ ଆମକୁ ଟ୍ରିଟମେଣ୍ଟ ଅନଗୋଇଂ ରହିବାର ଅଛି। ଯଦି ଥାର୍ଡ଼ ୱିକ୍ ଆଣ୍ଡ ସିକ୍ସ ୱିକ୍ରେ ଥାଏ, ତାହେଲେ ଆମ ପେସେଣ୍ଟକୁ ଟ୍ରିଟମେଣ୍ଟକୁ ଇଣ୍ଟରପ୍ଟ କରିବାର ଅଛି, ପୁଣି କୋଭିଡ-19 ଟ୍ରିଟମେଣ୍ଟ ତା ପାଇଁ କରିବାର ଅଛି। ସେଥିରେ ନେଗେଟିଭ୍ ଆସିଲା ପରେ ଆମେ ପେସେଣ୍ଟର ବାୟୋଲୋଜିକାଲ ଇକ୍ୱିଭାଲେଣ୍ଟ ଡୋଜ୍ ଦେଖିବାର ଅଛି।
ବେସିକାଲି ଯାହା ଆବଶ୍ୟକ, ରୋଗୀର ଭଲ ପାଇଁ ଯାହା ଆବଶ୍ୟକ ସେଭଳି ପଦକ୍ଷେପ ନିଆଯାଉଛି। ଏବଂ ଯଦି କୌଣସି କ୍ୟାନ୍ସର ପୀଡ଼ିତ କର୍କଟ ରୋଗୀ ବର୍ତ୍ତମାନ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ତ ମୁଁ ଆଶା କରିବି ଯେ ସେମାନଙ୍କ ମନରେ ଯେଉଁ ଭୟ ରହିଛି ସେଇଟା କେଉଁଠି ନା କେଉଁଠି ଦୂର ହେବ, କାରଣ ଯାହା ଆପଣମାନଙ୍କ ପାଇଁ ଆବଶ୍ୟକତା ସେଇଭଳି ପଦକ୍ଷେପ ନିଆଯାଉଛି। ଡକ୍ଟର ଦାସ, ମୁଁ ଆପଣଙ୍କ ନିକଟକୁ ଆସିବି। ଯେମିତିକି କହୁଥିଲେ ଡକ୍ଟର କର ଯେ ଆପଣ ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଆପଣଙ୍କ ଡିପାର୍ଟମେଣ୍ଟରେ ବର୍ତ୍ତମାନ କ'ଣ କିଛି ଚେଞ୍ଜେସ୍ ହେଇଛି ଏବଂ ଯେଉଁ ଡିଲେ କଥା କୁହାଯାଉଛି, ଯଦି ବା ଡିଲେ ହେଉଛି ତାହା ସେଫଲି ଡିଲେ ହେଉଛି, ସେ ନେଇ ଆପଣ କେମିତି ଆସ୍ୟୋର କରୁଛନ୍ତି?
ଦେଖନ୍ତୁ, କ୍ୟାନ୍ସର ସର୍ଜରୀରେ ରିଲେଟେଡ୍ ଏମିତିଆ ଥାଏ କି ଯଦି କୌଣସି ଏମର୍ଜେନ୍ସି ଆସିଲା, ଧରିନିଅନ୍ତୁ ନିଶ୍ୱାସ ନେବାର ଅସୁବିଧା ହେଲା କି ବ୍ଲିଡ଼ିଂ ହେଇକି ଆସିଲା, ଯୋଉଟାକି ଇମିଡ଼ିଏଟଲି ଆମକୁ ଆଟେଣ୍ଡ କରିବାକୁ ପଡ଼ିବ, ତାହେଲେ ସେ କେସ୍ରେ ଆମମାନେ ସେ ପ୍ରୋସିଜରଟା କରୁଛୁ। ସେଥିରେ ଆମେ ସବୁ କୋଭିଡ ପାଇଁ ଯେଉଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯୋଉଟା ରହୁଛି, N95 mask ହେଲା, ଟୋଟାଲ କଭରିଂ ହେଲା, ସେଗୁଡ଼ା ନେଇକି ସେ କଣ୍ଡିସନ ଗୁଡ଼ା ଆଟେଣ୍ଡ କରୁଛୁ। ତା ବାଦ ଯେଉଁ ଅର୍ଲି ଷ୍ଟେଜ୍ କ୍ୟାନ୍ସର, ଯେଉଁଗୁଡ଼ା କି ମାନେ ଆମେ ଜାଣି ସବୁ କ୍ୟାନ୍ସର ଅଲଗା ଅଲଗା ଭାବରେ ବିହେଭ୍ କରେ, ଗ୍ରୋଥ୍ ପୋଟେନ୍ସିଆଲ ଅଲଗା, ମାନେ ଧୀରେ ଧୀରେ କୋଉଟା ଧୀରେ ବଢ଼ିବ, କୋଉଟା ଟିକେ ଜୋରେ ବଢ଼ିବ। ସେଇ ହିସାବରେ ସବୁ କ୍ୟାନ୍ସର ଗୋଟେ ସେଫ୍ ଟାଇମ୍ ଅଛି ଯେଉଁଟାରେ କି ସେ ଟିକେ ପୋଷ୍ଟପୋନ୍ କରିହେବ। ଯେଉଁ କଣ୍ଡିସନରେ ଆମକୁ ଲାଗୁଛି କି ହଁ, କ୍ୟାନ୍ସର ବାୟୋଲୋଜି ଏମିତି ଅଛି, ଗୋଟେ କ୍ୟାନ୍ସର ବାୟୋଲୋଜି କଥା, ରୋଗ ବଢ଼ିବାର କ୍ଷମତାଟାକୁ ଯଦି ସେଇଟା ସେଫଲି ହଁ 15 ଦିନ 20 ଦିନ ଆମେ ଡିଲେ କରିପାରିବୁ, ତାହେଲେ ସେତିକିରେ ହିଁ ପୋଷ୍ଟପୋନ୍ କରାହେଉଛି।
ତ ଆପଣ ସଜେଷ୍ଟ କରିବେ ଯେ ବର୍ତ୍ତମାନ କୋଭିଡ-19 ସିଚୁଏସନରେ କିଛି କ୍ୟାନ୍ସର ଟ୍ରିଟମେଣ୍ଟକୁ ସେଫଲି ଡିଲେ କରିବା ଉଚିତ?
କିଛିଟା ଅର୍ଲି ଷ୍ଟେଜ୍ ଯୋଉଟା କି ଡିଲେ କରିହବ, ସେଟା ଇଚ୍ କ୍ୟାନ୍ସର ଆଉ ଇଚ୍ ମଣିଷ ହିସାବରେ ସେଟା ଭ୍ୟାରି କରେ। ସେଇଟା ଆମର ଟୋଟାଲ ଗୋଟେ ମଲ୍ଟି ଡିସିପ୍ଲିନାରୀ କମିଟି ବସେ, ମାନେ ବେସିକାଲି ସବୁ ସର୍ଜିକାଲ ଅଙ୍କୋଲୋଜିଷ୍ଟ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଆଉ ଆମର ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ସେମାନେ ବସିକି ଏଇଟା ଡିସାଇଡ୍ କରନ୍ତି କି ହଁ, ଏଇ ପେସେଣ୍ଟରେ ଆମେ ମେ ବି ଟିକେ ଡିଲେ କରିପାରିବା, କିମ୍ବା ଯେଉଁ କେସ୍ରେ ଯେ ସର୍ଜରୀ ନ ହେଇକି ଇନିସିଆଲି କେମୋଥେରାପି ଦେଇକି ତାକୁ ତାପରେ ପରେ ରୋଗଟାକୁ ଛୋଟ କରିକି ଟାଇମ୍ ବି ଆମକୁ ଗେନ୍ ନେବ ଆଉ ରୋଗଟା ଟିକେ କଣ୍ଟ୍ରୋଲରେ ବି ରହିଥିବ, ପରେ କରିହେବ, ସେଇଭଳିଆ ଡିସିସନ୍ ଗୁଡ଼ା ନିଆଯାଉଛି।
ଏଇଠି ଡକ୍ଟର ଦାସ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯୋଉଟାକି ସାଧାରଣ ଲୋକଙ୍କ ମନରେ ଆସିବା ସ୍ୱାଭାବିକ ଯେ ଯାହା ବି କୁହାଯାଉଛି, ଯାହା ଗାଇଡଲାଇନ୍ ଆସିଛି, ନିହାତି ଆବଶ୍ୟକ ପଡ଼ିଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ଆପଣ ଯେମିତି କହିଲେ ଯେ ଯେଉଁ ବି କ୍ୟାନ୍ସର ଟ୍ରିଟମେଣ୍ଟ ନିହାତି ଯଦି ସେତିକି ଅର୍ଜେନ୍ସି ନଥାଏ ତାହେଲେ ସେଫଲି ଆମେ ଡିଲେ କରିପାରିବା। ପ୍ରକୃତରେ ଏସବୁ ପ୍ରୋସେସ୍ କୋଉଥିପାଇଁ? କାରଣ ଇନଫେକ୍ସନ ହେବାର ଚାନ୍ସ ଥାଏ ନା ଆ ପଛରେ ଆଉ କିଛି କାରଣ ରହିଛି?
ନାଇଁ, ହଁ, କାରଣ ଥାଏ। ଦେଖନ୍ତୁ, ଯାହା ଯେମିତି କହିଥିଲି କି ଆମର ଇନଫେକ୍ସନ୍ ହେବା ଚାନ୍ସେସଟା ବେଶୀ ବଢ଼ିଯାଏ କ୍ୟାନ୍ସର ରୋଗ ଭିତରେ। ସେଇଥିପାଇଁ ଯେଉଁ ଫଲୋଅପ୍ଟା ଥାଏ, ଯେମିତି ସର୍ଜରୀ ନେଲା, କେମୋଥେରାପି ହେଲା କି ରେଡ଼ିଏସନରେ ତାଙ୍କର ଇମ୍ୟୁନିଟି କମ୍ ଥାଏ, ଇନଫେକ୍ସନ୍ ହେଲା କି ଇନଫେକ୍ସନ୍ ହେବା ଯୋଗୁଁ କମ୍ପ୍ଲିକେସନ୍ ଚାନ୍ସେସ୍ ବଢ଼ିଗଲା। ତେଣୁ ଫଲୋଅପ୍ର ଆମେ ଟେଲି କନସଲଟେସନ୍ ଷ୍ଟାର୍ଟ କରିଛୁ, ଯେଉଁଟା କି ଫୋନ୍ ଦ୍ୱାରା ଆମେ ତାଙ୍କୁ କେମିତି ଘରେ ଅଛନ୍ତି, ତାଙ୍କ ଧରିନିଅନ୍ତୁ ସର୍ଜରୀ ହେଇଗଲା ଆଜି, ତାର 7 ଦିନ କି 10 ଦିନ ପରେ ଡକା ହେଇଛି, ଆସିକି ଆକୁ ଦେଖିବାକୁ ପଡ଼ିବ, ଷ୍ଟିଚ୍ କାଟିବାକୁ। ତାହେଲେ ଟେଲିଫୋନିକାଲି ଆମେ କନସଲଟେସନ୍ ଦେଉଛୁ ଆଉ ଭିଡ଼ିଓ କଲିଂ, ଭିଡ଼ିଓ କନଫରେନ୍ସିଂ କରି ତାଙ୍କୁ ଦେଖୁଛୁ ବି ଇଏଟା କେମିତି ଅଛି, ୱୁଣ୍ଡଟା କେମିତି ଅଛି, ସେଗୁଡ଼ା ଦେଖିକି ଆଉ ଯଦି କିଛି ମେଡିସିନ ଦରକାର ଅଛି ତାହେଲେ ସେ ମେଡିସିନ ସେମାନେ କଣ୍ଟିନ୍ୟୁ କରିପାରିବେ, ସେମିତି ରହୁଛି।
ଆଚ୍ଛା, ସେଇଟା କିନ୍ତୁ ଆପଣମାନେ ଟେଲିଫୋନିକାଲି ସେଇଟା ବି କେୟାର ନେଉଛନ୍ତି ଏବଂ ଯାହା ବି ଆବଶ୍ୟକ ସେଇଟା କରୁଛନ୍ତି।
ଟେଲିଫୋନିକାଲି ଭିଡ଼ିଓ କନଫରେନ୍ସିଂ କରିକି ବି ସେଇଟା କେୟାର ନିଆଯାଉଛି।
ଓକେ, ଡକ୍ଟର ପରିଡ଼ା, ମୁଁ ଆପଣଙ୍କ ନିକଟକୁ ବି ଆସିବାକୁ ଚାହିଁବି। ମେଡିକାଲ ଅଙ୍କୋଲୋଜିଷ୍ଟ ଆପଣ, ଆପଣଙ୍କ ଡିପାର୍ଟମେଣ୍ଟରେ ବର୍ତ୍ତମାନ କ'ଣ ସବୁ ଚେଞ୍ଜେସ୍, କ'ଣ ସ୍ପେଶାଲ ଟ୍ରିଟମେଣ୍ଟ ଆପଣମାନେ ଦେଉଛନ୍ତି ବର୍ତ୍ତମାନ କ୍ୟାନ୍ସର ପେସେଣ୍ଟ ମାନଙ୍କୁ?
କେମୋଥେରାପି ନେବା ସମୟରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ଯେ ରୋଗୀକୁ ଯେତେ କମ୍ ହେଇପାରିବ ହସ୍ପିଟାଲ ଭିଜିଟ୍ ବା କ୍ଲିନିକ୍ ଭିଜିଟ୍ ଆମେ କରିଥାଉ, ଦରକାର ହେଲେ ଡାକୁ।
ଯେମିତି ବେସିକ୍ ରିଜନ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍।
ଆଉ ଇମ୍ୟୁନୋ ସପ୍ରେସିଭ ଯୋଉଗୁଡ଼ାକ ରୋଗ ପ୍ରତିରୋଧକ ଶକ୍ତିକୁ ଯୋଉ କେମୋଥେରାପି ବହୁତ ମାତ୍ରାରେ କମ୍ କରିଦିଏ, ତାକୁ ଆମେ ଯେତେ ଯଥାସମ୍ଭବ ଡିଲେ ବି କରିପାରୁ। ତେଣୁ ଏସ୍ମୋ ଗାଇଡଲାଇନ୍ ଅନୁସାରେ ତିନି ଭାଗରେ ବିଭକ୍ତ କରାହେଇଛି। ଯଦି ଗୋଟେ ରୋଗର ଲୋକର କର୍କଟ ଯୋଗୁଁ ଲାଇଫ୍ ଥ୍ରେଟନିଂ ବା ଅନଷ୍ଟେବୁଲ ସିଚୁଏସନ୍ ଅଛି, ସେ କ୍ଷେତ୍ରରେ ନିହାତି ଦରକାର ତ ଆମେ କେମୋଥେରାପି ଦେଇଥାଉ।
କିମ୍ବା ଇଣ୍ଟରମିଡ଼ିଏଟ୍, ଯେତେବେଳେ ଅନଷ୍ଟେବୁଲ୍ କି ଲାଇଫ୍ ଥ୍ରେଟନିଂ ନଥାଏ, ଆମେ 6 ସପ୍ତାହ ପର୍ଯ୍ୟନ୍ତ ଡିଲେ ମଧ୍ୟ କରିପାରିଥାଉ। ଆଉ ଯେଉଁମାନଙ୍କର ଲୋ ରିସ୍କ, ପୁରା ପାଣ୍ଡେମିକ୍ ସରିବା ପର୍ଯ୍ୟନ୍ତ, କୋଭିଡ଼ ପାଣ୍ଡେମିକ୍ ସରିବା ପର୍ଯ୍ୟନ୍ତ ବି ଆମେ ୱେଟ୍ କରିପାରିବା ବା ଡିଲେ କରିପାରିବା କେମୋଥେରାପି। ଆଉ ଏ କେମୋଥେରାପି ଦେବା ସମୟରେ ଯଦି ଗୋଟେ ଇଣ୍ଟ୍ରାଭେନସ୍ ଦିଆହେଉଛି, ମାନେ ଆଇଭି ଲାଇନ୍ରେ ଦିଆହେଉଛି, ଆଉ ତାର ଓରାଲ୍ ଥେରାପି ଅଲ୍ଟରନେଟିଭ୍ ଅଛି, ଆମେ ଓରାଲ୍ ଟାବଲେଟ୍ କି କ୍ୟାପସୁଲ୍ ଆଡ଼ଭାଇସ୍ କରିଥାଉ, ଯାହାଦ୍ୱାରା କି ରୋଗୀକୁ ବାରମ୍ବାର ହସ୍ପିଟାଲକୁ ଆସିବାକୁ ପଡ଼ିନଥାଏ। କିମ୍ବା ଯଦି ଗୋଟେ ଆମେ ଭାବୁଛୁ ଏଇ କେମୋଥେରାପି ଦ୍ୱାରା ନ୍ୟୁଟ୍ରୋପେନିଆ ହେବ, ଘରେ ଫେବ୍ରାଇଲ୍, ତା ବାରମ୍ବାର ଭିଜିଟ୍ କରିବାକୁ ପଡ଼ିବ, ସେଥିପାଇଁ ପ୍ରୋଫାଇଲାକ୍ଟିକ୍ ଗ୍ରୋଥ୍ ଫ୍ୟାକ୍ଟର ଗୋଟେ ଇଞ୍ଜେକ୍ସନ୍ ଆମେ ଦେଇଥାଉ କେମୋଥେରାପି ପରେ। ତେଣୁ ଏବେ ଆମେ ପ୍ରୋଫାଇଲାକ୍ଟିକ୍ ଗ୍ରୋଥ୍ ଫ୍ୟାକ୍ଟର ବେଶୀ ଦେଉଛୁ, ଯାହାଦ୍ୱାରା କି ଆମର ବେଶୀ ନ୍ୟୁଟ୍ରୋପେନିଆ ହୁଏ ନାହିଁ କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମେ ନାହିଁ ଏବଂ ଲୋକ ଆରାମରେ ଘରେ ରହି ହେଇପାରିଥାଏ।
ସାର୍, ରୋଗ ପ୍ରତିରୋଧକ ଶକ୍ତି କଥା ଆପଣ କହୁଛନ୍ତି।
ତା ସହିତ
ସାଧାରଣତଃ ଆମେ ସମସ୍ତେ ଜାଣିଛୁ ଯେ କେମୋଥେରାପି ନେଲେ ଟିକେ ଇମ୍ୟୁନିଟି ଲେଭେଲ ଟିକେ କମିଯାଏ ଏବଂ କୋଭିଡ-19 ପାଇଁ କୁହାଯାଉଛି ଯୋଉଠି ଇମ୍ୟୁନିଟି ପାୱାର ଟିକେ ଷ୍ଟ୍ରଙ୍ଗ ଥାଏ, ତାହେଲେ ସେ ବେଶୀ ଆଟାକ୍ କରେନି। ତ ସେଇ ରିସ୍କଟା ଥାଏ କି କୋଭିଡ-19 ହବାର?
ନାଇଁ, ଆପଣ ଯୋଉଟା କହିଲେ ସବୁ କେମୋଥେରାପିରେ ନଥାଏ। ଯେମିତି ଲଙ୍ଗସ୍, ବ୍ରେଷ୍ଟ, କଲନ ପାଇଁ ଆମେ ଯେଉଁ କେମୋଥେରାପି ଦେଉଛେ, ସେଥିରେ ବହୁତ ମିନିମାଲ ଇମ୍ୟୁନୋସପ୍ରେସନ୍ ହୁଏ। ତେଣୁ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, କଲନ କର୍କଟ କିମ୍ବା ଲଙ୍ଗ କର୍କଟରେ ଆମେ ଯେଉଁ ଦେଇଥାଉ କେମୋଥେରାପି, ଏଥିରେ ବହୁତ ମିନିମାଲ ସପ୍ରେସନ୍ ହେଇଥାଏ, ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ତେଣୁ ସେଥିରେ ବେଶୀ କିଛି ହେଇନଥାଏ। କିନ୍ତୁ ଯେଉଁମାନଙ୍କର ରକ୍ତ କର୍କଟ ହେଇଛି କିମ୍ବା ହାଇଡୋଜ୍ କେମୋଥେରାପି ହେଉଛି କିମ୍ବା ଅସ୍ଥିମଜ୍ଜା ରୋପଣ ହେଉଛି, ଏ କ୍ଷେତ୍ରରେ ବହୁଳ ମାତ୍ରାରେ ଏଇ ଇମ୍ୟୁନୋସପ୍ରେସନ୍ ବା ରୋଗ ପ୍ରତିରୋଧକ ଶକ୍ତି ତେଣୁ ସେଇଗୁଡ଼ାକ ଆମେ ଆଇଦର ଡିଲେ କରିଥାଉ କିମ୍ବା ତାଙ୍କୁ ଗ୍ରୋଥ ଫ୍ୟାକ୍ଟର ଦେଇଥାଉ କିମ୍ବା ସେଇଗୁଡ଼ାକ ଆମେ ଆଭଏଡ୍ କରି ତାର ଅଲ୍ଟରନେଟିଭ୍ ଥେରାପି ଦେଇଥାଉ।
ସେମାନେ ଟିକେ ଆଉ ଟିକେ ଅଧିକ କନସିୟସ୍ ହେବାର ଆବଶ୍ୟକତା ରହିଛି। ଠିକ ଅଛି।
ଆଉ ଆଜିକାଲି ଆଉ ଗୋଟେ ଆମେ ମୁଁ କହିବାକୁ ଚାହେଁ, ଟେଲି ପ୍ରେସ୍କ୍ରିପସନ୍।
ଡକ୍ଟର ପରିଡ଼ା, ମୁଁ ଫେରିବି ଆପଣଙ୍କ ପାଖକୁ।
ଯେଉଁମାନଙ୍କର ଓରାଲ ଟାର୍ଗେଟେଡ୍ ଥେରାପି ଚାଲିଛି କି କ୍ୟାପସୁଲ ଟାବଲେଟ୍ ଖାଉଛନ୍ତି, ସେମାନେ ହସ୍ପିଟାଲ ଆସିବା ଦରକାର ନାହିଁ। ତାଙ୍କୁ ଆମେ ଟେଲିମେଡିସିନ କିମ୍ବା ଫୋନ୍ କଲ୍ କି ଟେଲି ପ୍ରେସ୍କ୍ରିପସନ୍ ଦ୍ୱାରା ଘରେ ଥାଇ କନସଲଟେସନ୍ କରୁଛୁ। ଆଉ ନେକ୍ସଟ ପ୍ରେସ୍କ୍ରିପସନ୍ ତାଙ୍କୁ ସେଇ ଟେଲିମେଡିସିନ ଜରିଆରେ କିମ୍ବା ଟେଲିଫୋନିକ୍ କନସଲଟେସନରେ ଆମେ ଦେଉଛୁ, ସେମାନଙ୍କୁ ହସ୍ପିଟାଲ ଭିଜିଟ୍ କରିବାକୁ ପଡୁନି। ତେଣୁ ଏଇ ସବୁ ଅଲ୍ଟରନେଟିଭ୍ ଆମ ପାଖରେ ଅଛି।
ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେମିତି କହୁଛନ୍ତି, ବହୁତ ସାରା ଅଲ୍ଟରନେଟିଭ୍ ଅଛି। ଆପଣଙ୍କୁ ସବୁବେଳେ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣମାନେ ଟେଲିଫୋନ୍ ଜରିଆରେ ବି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଡକ୍ଟରମାନଙ୍କ ସହିତ ଆଲୋଚନା କରିପାରିବେ। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର କିଛି କ୍ୱେରି ରହିଛି, ସେ କଲ୍ ନେଇଯିବା। ଯାଜପୁର ଆମ ସହିତ ଯୋଡ଼ି ହୋଇଛନ୍ତି ରଘୁନନ୍ଦନ। ରଘୁନନ୍ଦନ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। କୁହନ୍ତୁ, କିଛି ଆପଣଙ୍କର କିଛି ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଏ ଯୋଉ ବର୍ତ୍ତମାନ ଟାଇମରେ ମୋର ମାଙ୍କର ଅଛି ମଲ୍ଟିପୁଲ ମାଇଲୋମା। ସେ ତାଙ୍କର ପ୍ରତି ସାଇକେଲ ଯୋଉ କେମୋ ନିଅନ୍ତି, ସେଗୁଡ଼ା ବ୍ଲଡ ଟେଷ୍ଟ କରାଯାଏ, ଇଲେକ୍ଟ୍ରୋଫୋରେସିସ୍, ଯୋଉଟା ବାହାରକୁ ଯାଏ ଆକ୍ଚୁଆଲି।
ହଁ ହଁ
ବର୍ତ୍ତମାନ ମୁଁ ଦେଇପାରୁନି କେମୋ। ସେ ଯୋଉ ବ୍ଲଡଟା ଯିବ ଟେଷ୍ଟ ହେବା ପାଇଁ ବାହାରକୁ, କାଲକାଟା କି ବାହାରକୁ ଯାଏ, ସେ ବର୍ତ୍ତମାନ ତ ଯାଇପାରୁନି ବ୍ଲଡ। ମୁଁ ବର୍ତ୍ତମାନ ସେ ସାଇକେଲଟା ଦେବି କି ନ ଦେବି କିଛି ଜାଣିପାରୁନି। ଡକ୍ଟରଙ୍କୁ ଫୋନ କରିଥିଲି, ସେ କହିଥିଲେ ଖାଲି କ୍ୟାଲସିୟମ ଟେଷ୍ଟ କରିକି ଦେଇ ଦେଇଥା। ଗୋଟେ ସାଇକେଲ ଦେଇ ସାରିଲେଣି। ଆରଟା ମୁଁ କଣ ଏଇଟା କେମିତି କରିବି?
ଡକ୍ଟର ପରିଡ଼ା, ଆପଣ ଆନ୍ସର ଦେବେ ତାର।
ମଲ୍ଟିପୁଲ ମାଇଲୋମା ଗୋଟେ ରୋଗ, ହେମାଟୋଲୋଜିକାଲ ରୋଗ, ଯେଉଁଥିରେ କି ଲମ୍ବା ସମୟ ଧରି ଚିକିତ୍ସା ଚାଲିଥାଏ। ସେଥିରେ ଆମେ କେମୋଥେରାପି, ଗୋଟେ ଟାର୍ଗେଟେଡ୍ ଥେରାପି, ବର୍ଟେଜୋମିବ୍ ବେସ୍ଡ କେମୋଥେରାପି ଦେଇଥାଉ ଆଉ ଷ୍ଟିରଏଡ୍ ବି ସେଥିରେ ଦିଆହେଇଯାଇଥାଏ। ତେଣୁ ଏହାଦ୍ୱାରା କିଛି ମାତ୍ରାରେ ଇମ୍ୟୁନୋ ସପ୍ରେସନ୍ ହୁଏ। ଆଉ ଏଇଟା ତାର ଆଟଲିଷ୍ଟ 4 ମାସ କିମ୍ବା 6 ମାସ ପରେ ଅସ୍ଥିମଜ୍ଜା ରୋପଣ, ଯଦି ଭଲ ରେସ୍ପନ୍ସ ଆସେ, କମ୍ପ୍ଲିଟ୍ ରେସ୍ପନ୍ସ କି ଭେରି ଗୁଡ୍ ପାର୍ସିଆଲ ରେସ୍ପନ୍ସ ଆସେ, ଆମେ ଅସ୍ଥିମଜ୍ଜା ରୋପଣ କରିଥାଉ। ତେଣୁ ଏହି ଚିକିତ୍ସା ଯେହେତୁ 4ରୁ 6 ମାସ ପ୍ରାଥମିକ ଅବସ୍ଥାରେ ଚାଲିଥାଏ, ଆଉ ମଝିରେ ମଝିରେ ଆମେ ପ୍ରତି 2 ମାସରେ ତାର ଇଭାଲୁଏସନ୍, ଯେଉଁ ଇଲେକ୍ଟ୍ରୋଫୋରେସିସ୍ ହୁଏ, ଇମ୍ୟୁନୋଗ୍ଲୋବୁଲିନ୍ ଇଲେକ୍ଟ୍ରୋଫୋରେସିସ୍ କିମ୍ବା ଇମ୍ୟୁନୋଫ୍ଲୋରୋସେନ୍ସ ଇଲେକ୍ଟ୍ରୋଫୋରେସିସ୍, ବିଟା 2 ମାଇକ୍ରୋଗ୍ଲୋବୁଲିନ୍, କ୍ୟାଲସିୟମ, ଏଇସବୁ ବୋନ୍ ମ୍ୟାରୋ ର ସାଇଟୋଜେନେଟିକ୍ସ, ଏଇଗୁଡ଼ା ସବୁ ଆମ ଓଡ଼ିଶାରେ ଯେହେତୁ ସମ୍ଭବ ନୁହେଁ, ବେଳେବେଳେ ବାହାରକୁ ପଠାଇବାକୁ ପଡ଼ିଥାଏ, ଯାହା ଆମର କହୁଥିଲେ।
ତାଙ୍କର ସେଇ ପ୍ରଶ୍ନ ଥିଲା ଯେ ବାହାରକୁ ପଠାଇବାକୁ ପଡୁଛି, କିନ୍ତୁ ଏବେ ସାଇକେଲ ବନ୍ଦ ହେଇଯାଇଛି, ତ ତାର କିଛି ଅସୁବିଧା ଅଛି?
ନାଇଁ, ତେଣୁ ଯଦି ତାଙ୍କର ଇଭାଲୁଏସନ୍ ସମୟ ଆସିଲାଣି, କେମୋଥେରାପି ନେଉଛନ୍ତି, ସମୟ ଆସିଲାଣି, ତେଣୁ ସେଇ ସବୁ ପରୀକ୍ଷା ଉପରେ ଡିପେଣ୍ଡ ନ କରି ଆମ ପାଖରେ ଯାହା ଲୋକାଲ ଲାବୋରେଟୋରୀରେ ହେଉଛି, ଫର ଏକ୍ଜାମ୍ପଲ କ୍ୟାଲସିୟମ ହେଇପାରୁଛି, ବୋନ୍ ମ୍ୟାରୋ ଷ୍ଟଡି ହେଇପାରୁଛି, ଇଲେକ୍ଟ୍ରୋଫୋରେସିସ୍ ଏଇ ପାଖରେ ହେଇପାରୁଛି, ବିଟା 2 ମାଇକ୍ରୋଗ୍ଲୋବୁଲିନ୍ ହେଇପାରୁଛି। ତେଣୁ ୟା ଦ୍ୱାରା ଆମେ ଜାଣିପାରିବା ଯେ ରୋଗ କେତେ ମାତ୍ରାରେ ରେସ୍ପନ୍ସ ଆସିଛି। ଯଦି ଭଲ ରେସ୍ପନ୍ସ ଆସୁଛି, ସେ କେମୋଥେରାପି କଣ୍ଟିନ୍ୟୁ କରିବା କଥା। ଆଉ ଯେପର୍ଯ୍ୟନ୍ତ ଲକଡାଉନ ସରୁଛି, ତାପରେ ଯେହେତୁ ତାଙ୍କର ଭଲ ରେସ୍ପନ୍ସ ଅଛି, ସେଇ କେମୋଥେରାପି ଆମେ କଣ୍ଟିନ୍ୟୁ କରିବୁ। ସେ ପର୍ଯ୍ୟନ୍ତ ଏହି ଲୋକାଲ ଲାବୋରେଟୋରୀରେ ଯେଉଁ ପରୀକ୍ଷା ମାନ ଆମର ହେଉଛି, ସେଗୁଡ଼ା କରି ତା ଉପରେ ଆମେ ଡିପେଣ୍ଡ କରି କେମୋଥେରାପି ଦେଇପାରିବୁ, କିମ୍ବା ଯଦି ଆମକୁ ଲାଗୁଛି ଚେଞ୍ଜ କରିବାକୁ ପଡ଼ିବ, ତା ଉପରେ ଡିପେଣ୍ଡ କରି ମଧ୍ୟ ଆମେ କେମୋଥେରାପି ଚେଞ୍ଜ କରିପାରିବୁ। ଏବଂ ଯେପର୍ଯ୍ୟନ୍ତ ଲକଡାଉନ ସରିଯିବ ଯେତେବେଳେ, ତାପରେ ଏଇ ପରୀକ୍ଷା ଗୁଡ଼ା ପଠାଇ ଆମେ ଫାଇନାଲ ଇଭାଲୁଏସନ୍ କରିପାରିବା।
ରଘୁନନ୍ଦନ, ଆପଣ ଆକ୍ଚୁଆଲି ୱିକଲି କେମୋଥେରାପି ନେଉଛନ୍ତି। ୱିକଲି କେମୋଥେରାପି ପାଇଁ ଆପଣଙ୍କୁ କେବଳ CBC, renal function test, liver function test, electrolytes କରିବା ଦରକାର। ଯେତେବେଳେ ଆପଣଙ୍କର କେମୋଥେରାପି ସରିବ, ପୁଣି ଆପଣ ଯେମିତି ଡକ୍ଟର ପରିଡ଼ା କହିଲେ, ଇଭାଲୁଏସନ୍ ସବୁ କରିବେ, ସେରମ୍ ଇଲେକ୍ଟ୍ରୋଫୋରେସିସ୍ ଏସବୁ ଜିନିଷ କରିବେ। ତା ପାଇଁ ଆପଣଙ୍କୁ କଟକ ଆସିବା ପାଇଁ ପଡ଼ିବ ଏବଂ କଟକରେ ସବୁଗୁଡ଼ା ଇନଭେଷ୍ଟିଗେସନ୍ ଆପଣ କରିପାରିବେ।
ଓକେ, ତ ମୁଁ ଭାବୁଛି ରଘୁନନ୍ଦନ, ଆପଣଙ୍କର ଉତ୍ତର ଆପଣ ପାଇପାରିଥିବେ ଏବଂ କିଛି ନିଶ୍ଚିତ ସଜେସନ୍ ଆପଣଙ୍କୁ ମିଳିଥିବ। ଡକ୍ଟର କର, ଆମ ପାଖରେ ସମୟ ତ କମ୍ ଅଛି, ମୁଁ କିନ୍ତୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ HCG Panda cancer hospital କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ପେସେଣ୍ଟ ମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି, ସେତେ ତାଙ୍କୁ ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କେମିତି ଯେଉଁ ସବୁ ଆମର ରହିଛି ଗାଇଡ଼ଲାଇନ୍, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରୁଛନ୍ତି ଏବଂ ଯେଉଁ ଡକ୍ଟର୍ସ ମାନେ, ଯେଉଁ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ କିଭଳି ସେଫ୍ ରହିବେ, ସେ ଦିଗ ପ୍ରତି କେମିତି ଗୁରୁତ୍ୱ ଦିଆଯାଉଛି?
ମୁଁ ଆପଣଙ୍କୁ ବିଗିନିଂରୁ ପୁରା କହୁଛି। ଯେତେବେଳେ ଜଣେ ମାନେ ପେସେଣ୍ଟ ଯେତେବେଳେ ହସ୍ପିଟାଲକୁ ଆସୁଛି, ବିଗିନିଂରୁ ତାଙ୍କର ଟେମ୍ପରେଚର ଚାର୍ଟ କରାହେଉଛି, ନମ୍ବର 1। ନମ୍ବର 2 ହେଉଛି ତାଙ୍କୁ କୋଭିଡ ରୁମ୍ରେ ମାନେ ପିରିୟଡ଼ିକାଲି ଡକ୍ଟରମାନେ ରହୁଛନ୍ତି, ସେମାନେ ତାଙ୍କର ପ୍ରପର ହିଷ୍ଟ୍ରି ନେଉଛନ୍ତି, ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ନାହିଁ ନେଉଛନ୍ତି, ଟେମ୍ପରେଚର ଅଛି କି ନାହିଁ ଦେଖୁଛନ୍ତି, ସେମାନଙ୍କୁ କିଛି କରାଇଯା ରନିଂ ନୋଜ୍ କିମ୍ବା କମନ୍ କୋଲ୍ଡ କିମ୍ବା ଡିଫିକଲ୍ଟି ଇନ୍ ବ୍ରିଦିଂ, ଏସବୁ ଜିନିଷ ପ୍ରପରଲି ନୋଟ୍ କରାହେଉଛି। ନୋଟ୍ ହେଲା ପରେ ତାପରେ ସେମାନେ ଯେତେବେଳେ ରିସେପସନ୍କୁ ଯାଉଛନ୍ତି, ତାଙ୍କର ଯେତେବେଳେ ଫାଇଲ୍ ତିଆରି ହେଉଛି, ସେଥିରେ ବି ପ୍ରପରଲି ଡକୁମେଣ୍ଟ ହେଉଛି ଯେ ସେମାନେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାହାରୁ ଅଛି କି ନାହିଁ। ଫାଇଲ୍ କଲା ପରେ ଯଦି ରେଗୁଲାର ପେସେଣ୍ଟ ହେଇଥିବେ, ଡକ୍ଟରମାନେ ତାଙ୍କୁ ଦେଖୁଛନ୍ତି with proper social distancing. Patient ଯେତେବେଳେ ଡକ୍ଟରଙ୍କ ଚେମ୍ବରକୁ ଯାଉଛି, ୱିଥ୍ ମାସ୍କ ନେଇକି ଯାଉଛି, ଯେମିତି ଡକ୍ଟର ପରିଡ଼ା କହିଲେ, ମାନେ nasal cavity, both nostril and mouth and eye touch ଯେମିତି ନ ହେଇପାରିବ, ଆଣ୍ଡ ପେସେଣ୍ଟ ଆଟେଣ୍ଡରକୁ ବି ସୋସିଆଲ ଡିଷ୍ଟାନ୍ସିଂ ରଖାହେଉଛି। Regarding investigation point of view, regarding treatment point of view, ଏବେ HCG Panda cancer ହସ୍ପିଟାଲରେ during this COVID-19 situation ସବୁ ପ୍ରକାର ସୁବିଧା ଅଛି ଆଣ୍ଡ ଟ୍ରିଟମେଣ୍ଟରେ କିଛି ଇଣ୍ଟରପ୍ସନ୍ ନାହିଁ।
ଡକ୍ଟର କର, ବାହାରୁ ଯେଉଁ ଭିଜିଟର୍ସ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଗାଇଡଲାଇନ୍ ରହିଛି?
ୟେସ୍, ଯେଉଁମାନେ ଧର ଓଡ଼ିଶା ବାହାରୁ ବି ଆସୁଛନ୍ତି, ସେମାନଙ୍କୁ ଆମେ ପଠାଉଛୁ, ଫାଷ୍ଟ କୋଭିଡ-19 ଟେଷ୍ଟ ପଠାଉଛୁ। ଯେମିତି ସର୍ଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଫାଷ୍ଟ କୋଭିଡ-19 ଟେଷ୍ଟ ହେଉଛି, କୋଭିଡ-19 ନେଗେଟିଭ୍ ଆସିଲା ପରେ ଇଲେକ୍ଟିଭ୍ ସର୍ଜରୀ, ଏମର୍ଜେନ୍ସି ସର୍ଜରୀ ନିଆହେଉଛି। ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଜଣେ ପେସେଣ୍ଟ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ ଲମ୍ବା ୱେଟିଂ ଲିଷ୍ଟ ଅଛି, ଆସୁଛି, ନାଇଁ ନାଇଁ, ମୋତେ ଏତେ ଦିନ ବମ୍ବେରେ ରହିବାର ନାହିଁ, ମୁଁ କଟକ ଫେରିବି, ମୋ ନିଜ ଘର ଯାଜପୁର, ମୋ HCG Panda cancer hospital treatment କରିବି, ତ ତାର ଆମେ କରୁଛୁ, କୋଭିଡ-19 ଟେଷ୍ଟ କରୁଛୁ, ପେସେଣ୍ଟର କରୁଛୁ। ଯଦି ନେଗେଟିଭ୍ ଆସିଲା, ତାହେଲେ ଆମେ ତାର ଫର୍ଦର ଟ୍ରିଟମେଣ୍ଟ ପ୍ଲାନ୍ କରୁଛୁ। ପେସେଣ୍ଟକୁ ଏଣ୍ଟରଟେନ୍ କରାହେଉଛି।
ବେସିକାଲି ସବୁ ପ୍ରକାର ପ୍ରିକସନ ନିଆଯାଉଛି ଏବଂ ଯେମିତି ଡକ୍ଟର୍ସ ମାନେ ବି ସେଫ୍ ରହିବେ, ପେସେଣ୍ଟ ମାନେ ବି ସେଫ୍ ରହିବେ, ସେ ନେଇ ସବୁ ପ୍ରକାର ପ୍ରିକସନ ନିଆଯାଉଛି। ସମୟ ଶେଷ ରହିଛି। ଡକ୍ଟର ପରିଡ଼ା, ଆପଣଙ୍କୁ ମଧ୍ୟ ଶେଷରେ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ କୋଭିଡ-19 ଭଳି ଗୋଟେ ଷ୍ଟ୍ରେସଫୁଲ ସିଚୁଏସନ ବର୍ତ୍ତମାନ, ସେଥିରେ କ୍ୟାନ୍ସର ପେସେଣ୍ଟ ମାନେ ନିଜକୁ କିଭଳି କୋପ୍ କରିବେ, କ'ଣ ଆପଣ ଉପଦେଶ ଦେବେ?
କର୍କଟ ରୋଗୀମାନେ ଯେଉଁମାନେ ସ୍ପେଶାଲି କେମୋଥେରାପି ନେଉଛନ୍ତି କିମ୍ବା ଡାଇଗ୍ନୋସିସ୍ ନୂଆ ହେଇଛନ୍ତି, ସେମାନେ ଭୟଭୀତ ହେବା ନାହିଁ। ଏ ସମୟରେ ମଧ୍ୟ ଆମେ ସଠିକ୍ ରୂପେ ଚିକିତ୍ସା କରିପାରିବା। ଯଦିଓ କିଛି ମାତ୍ରାରେ ଆମେ ଆଫେକ୍ଟେଡ୍ ହୋଇଛେ ଏଇ କରୋନା ପାଣ୍ଡେମିକ୍ ପାଇଁ, ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆମେ ଘରେ ରହିକି ରୋଗୀଙ୍କୁ ମଧ୍ୟ ସଠିକ୍ ରୂପେ ଚିକିତ୍ସା କରିପାରିବା। ଇଣ୍ଟ୍ରାଭେନସ୍ କେମୋଥେରାପି ଏ ଯେଉଁ ଆମେ ଦେଉଛେ, ତାର ଅଲ୍ଟରନେଟିଭ୍ ମଧ୍ୟ ଆଜିକାଲି ଆସିଲାଣି, oral tablet, capsule, targeted agents, ଯେଉଁଟାକି ଆମେ ଘରେ ରହିକି ମଧ୍ୟ ରୋଗୀଙ୍କୁ ଚିକିତ୍ସା କରିପାରିବା। ପ୍ରେସକ୍ରିପସନ୍ ଯେଉଁ ଟେଲି ମେଡ଼ିସିନ ସେଣ୍ଟର ଥ୍ରୁରେ ହେଉ, ଟେଲି ପ୍ରେସକ୍ରିପସନ୍ ହେଉ କିମ୍ବା ଟେଲିଫୋନିକ୍ କନସଲଟେସନ୍ ଆମେ ଆଜିକାଲି ଆରମ୍ଭ କରିଦେଇଛୁ। ସେ ଦ୍ୱାରା ମଧ୍ୟ ରୋଗୀଙ୍କୁ ଘରେ ରଖି ଆମେ ଚିକିତ୍ସା କରୁଛୁ। ଆଉ ଆମର ଗୋଟିଏ ଚେଷ୍ଟା ହେଲା ଯେ ରୋଗୀମାନଙ୍କର ବେଶୀ ମାତ୍ରାରେ ଏଇ ହସ୍ପିଟାଲ ଭିଜିଟ୍ ନ ହେଉ, ଯାହାଦ୍ୱାରା କି ସେମାନେ ବେଶୀ ଏକ୍ସପୋଜ ନ ହୁଅନ୍ତୁ କିମ୍ବା ଏଇ କରୋନାରେ ଆଫେକ୍ଟେଡ୍ ହେବାର ଯେହେତୁ ତାଙ୍କର ରିସ୍କ ଅଧିକା ଥାଏ, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରନ୍ତୁ। ସାଧାରଣ ଲୋକଙ୍କ ଭଳି ଯେମିତି ଆମର ସାନିଟାଇଜେସନ୍ ହଉ, ତାକୁ ପାଳନ କରିବା ଦରକାର।
ଯାହା ଗାଇଡଲାଇନ୍ ରହିଛି ତାକୁ ପାଳନ କରନ୍ତୁ ଏବଂ ଡକ୍ଟର୍ସ ମାନଙ୍କର କନସଲଟେସନ ମଧ୍ୟ ନେଇପାରିବେ। ଡକ୍ଟର ଦାସ, ମୁଁ ଆପଣଙ୍କୁ ମଧ୍ୟ ଶେଷ ରିଆକ୍ସନ ନେବାକୁ ଚାହିଁବି, ଯେହେତୁ ସମୟ କମ୍ ରହିଛି, ସଂକ୍ଷେପରେ କହିବେ, ଯେଉଁମାନଙ୍କର କ୍ୟାନ୍ସର ଥିଲା ବା ଏବେ ଯେଉଁମାନେ କ୍ୟାନ୍ସର ଅଛି, ସେମାନେ କିଭଳି କୋଭିଡ-19ରୁ ନିଜକୁ ପ୍ରୋଟେକ୍ଟ କରିବେ, କ'ଣ ଉପଦେଶ ଦେବେ ଆପଣ?
ଦେଖନ୍ତୁ, ସରକାର ସବୁଯାକ ଜିନିଷ କହିଛି ଯେଉଁ ମାନିବା କଥା। ଜିନିଷଟା ହେଲା, ଆମକୁ ଏଇଟା ଜାଣିବାକୁ ପଡ଼ିବ କି ଯେଉଁମାନଙ୍କୁ ଆଗରୁ କ୍ୟାନ୍ସର ଥିଲା, କ୍ୟାନ୍ସର ସର୍ଭାଇଭର ଯାହାକୁ ଆମେ କହୁଛୁ, ଯେଉଁମାନଙ୍କୁ ଫଲୋ ଅପ୍ କରିକି ଟୋଟାଲ ଥେରାପି ନେଇକି 5 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଡିକ୍ଲେୟାର କରିଦେଲୁ କି ହଁ, ସେ ମଣିଷ ହେଲା କ୍ୟାନ୍ସର ସର୍ଭାଇଭର। ତେଣୁ ସେମାନେ ଆମେ ନର୍ମାଲ ମଣିଷ ଭଳିଆ, ଇନଫେକ୍ସନ୍ ହେବା ଚାନ୍ସ ନର୍ମାଲ ମଣିଷକୁ ଯେତିକି, ତାଙ୍କୁ ସେତିକି ସମାନ। ତେଣୁ ଯେଉଁ ହ୍ୟାଣ୍ଡ ସାନିଟାଇଜେସନ୍ ହଉ କି ସୋସିଆଲ ଡିଷ୍ଟାନ୍ସିଂ ହଉ, ସେଗୁଡ଼ା। ତା ବାଦ ଯେଉଁମାନେ ଆକ୍ଟିଭ କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛନ୍ତି ଏବେ, ସେମାନଙ୍କୁ କ'ଣ ଅଛି କି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ସ ରହିବେ, ଆକ୍ଟିଭ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବେ। ଆମର ଯେଉଁ ଇମ୍ୟୁନିଟି ବଢ଼େଇବା ପାଇଁ ଯେଉଁ ଖାଦ୍ୟ ଗୁଡ଼ା କୁହାହେଉଛି, ସିମ୍ପଲ୍ ହଳଦୀ ହେଲା, ଜିଞ୍ଜର ହେଲା, ସେଗୁଡ଼ା ନେଇକି ଆଉ ଆକ୍ଟିଭିଟି ଲେଭେଲ୍ ନିଜର ବଢ଼େଇବେ। ତା ବାଦ ସୋସିଆଲ ଗ୍ୟାଦରିଂ ହଉ କି ବାହାରକୁ ଯିବା କିମ୍ବା ଘରକୁ ଡାକିବା ବେଶୀ ଇଏ ମାନଙ୍କୁ, ଚିହ୍ନା ପରିଚୟ ଲୋକଙ୍କୁ, ସେଇଟା ଆଭଏଡ଼ କରିବେ।
ସେତିକି ଖାଲି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଆଲୋଚନା କଲେ ଡକ୍ଟର କର, ଡକ୍ଟର ଦାସ ଏବଂ ଡକ୍ଟର ପରିଡ଼ା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରିବା ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ, କ୍ୟାନ୍ସର ରୋଗୀମାନେ କୁହନ୍ତୁ ବା ତାଙ୍କ ପରିବାର ଲୋକେ ଯେଉଁମାନେ ଆମର ଏ ପ୍ରୋଗ୍ରାମ ଦେଖୁଛନ୍ତି, ଏ ପ୍ରୋଗ୍ରାମର ଆମର ଉଦ୍ଦେଶ୍ୟ ଗୋଟିଏ ଯେ ବର୍ତ୍ତମାନ ଯେଉଁ କୋଭିଡ-19ର ସିଚୁଏସନ୍ ରହିଛି, ସେଥିରେ ଯାହା ବାରମ୍ବାର ସରକାର କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ କ୍ୟାନ୍ସର ରୋଗୀମାନେ ଟିକେ ଅଧିକ ସଚେତନ ହେବା ଆବଶ୍ୟକ, କାରଣ ତାଙ୍କ ପାଇଁ ରିସ୍କ ଫ୍ୟାକ୍ଟର ଅଧିକ ରହିଛି। କିନ୍ତୁ ତାର ମାନେ ନୁହେଁ ଯେ ଆପଣମାନେ ଭୟଭୀତ ହେବେ। ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଟିକେ ସଚେତନ ହେବେ, ଟିକେ ସତର୍କ ହେବେ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରମାନେ ଅଛନ୍ତି, ସେମାନେ ସବୁବେଳେ ଆପଣମାନଙ୍କୁ ସାହାଯ୍ୟ କରିବେ। ଏ ବାର୍ତ୍ତାର ସହିତ ଆଜିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।